ବାଲେଶ୍ୱର ଗସ୍ତରେ ଆସୁଥିବା ରାଜ୍ୟ ସରକାରଙ୍କର ଜଣେ ସଚିବଙ୍କ ପାଇଁ ମନ୍ତ୍ରୀମାନେ 14 ଦିନ ଧରି ଜିଲ୍ଲାରେ ଅଟକି ରହି ପ୍ରସ୍ତୁତିକୁ ତଦାରଖ କରୁଛନ୍ତି। ବିଜେଡି ବିଧାୟକ, ସାଂସଦ ଓ ମନ୍ତ୍ରୀମାନଙ୍କର ଏହି ଅସହାୟ ଅବସ୍ଥା ଦେଖି ମୋତେ ସହାନୁଭୂତି ଓ ଦୟା ଆସୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଜଣେ ବିଧାୟକଙ୍କ କ୍ଷମତା ମୁଖ୍ୟ ଶାସନ ସଚିବଙ୍କ ଉପରେ, ମାତ୍ର ଜଣେ ବ୍ୟକ୍ତିଗତ ସଚିବକୁ 28 ସଚିବ ଭାବରେ ପରିଚିତ କରାଇବା ପଛରେ କେଉଁ ଯୁକ୍ତି ରହିଛି ଓ 5ଟି ବିଭାଗର ମନ୍ତ୍ରୀ କିଏ ବୋଲି ଶ୍ରୀ ଷଡ଼ଙ୍ଗୀ ପ୍ରଶ୍ନ କରିଛନ୍ତି। ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କୁ ଏପରି ଅପମାନିତ କରିବାକୁ ଅଧିକାର ମୁଖ୍ୟମନ୍ତ୍ରୀଙ୍କର ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ ନିରୁଦ୍ଦିଷ୍ଟ କି? ନହେଲେ ତାଙ୍କର ଭୂମିକା ଜଣେ ଦକ୍ଷିଣୀ ସଚିବ ନିର୍ବାହ କରନ୍ତେ କାହିଁକି? ଏହି ବାବୁ ଜଣକ କ'ଣ ମୁଖ୍ୟ ଶାସନ ସଚିବଙ୍କ ଉପରେ ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ବିନା ବଜେଟ୍ ଅନୁମୋଦନରେ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରି ଏହି ବାବୁ ଜଣକ କାର୍ଯ୍ୟ ସମ୍ପନ୍ନ ଦାୟିତ୍ୱ ଦକ୍ଷିଣୀ କଣ୍ଟ୍ରାକ୍ଟରଙ୍କୁ ଦେଉଛନ୍ତି। ନିମ୍ନମାନର କାର୍ଯ୍ୟ କରି ଠିକାଦାରମାନେ ପ୍ରକଳ୍ପ ଅର୍ଥ ହରିଲୁଟ୍ କରୁଛନ୍ତି। ମୋର ବିଜେଡି ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ବିନମ୍ର ପରାମର୍ଶ ଯେ ସେମାନେ ସଚେତନ ହୁଅନ୍ତୁ ଓ ନିଜର କ୍ଷମତା ତଥା କାର୍ଯ୍ୟ ପରିସର ସମ୍ପର୍କରେ ଭଲ ଭାବେ ଜାଣନ୍ତୁ। ସେମାନେ ଜଣେ ସାଧାରଣ ସଚିବଙ୍କ ଗସ୍ତ ପୂର୍ବ ପ୍ରସ୍ତୁତି ପାଇଁ ତାଙ୍କର ଅଧସ୍ତନ କର୍ମଚାରୀଙ୍କ ଭଳି ଆସି କାମରେ ଲାଗିବା ଲଜ୍ଜାଜନକ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସମ୍ବିଧାନର 73ତମ ସଂଶୋଧନ ଦ୍ୱାରା ପଞ୍ଚାୟତିରାଜ ବ୍ୟବସ୍ଥାକୁ ଦିଆଯାଇଥିବା ଅଧିକାର ଓ କ୍ଷମତାକୁ ନବୀନ ପଟ୍ଟନାୟକ ଅପହରଣ କରିନେଇଛନ୍ତି। ବିଜେଡିର ବିଧାୟକ ଓ ମନ୍ତ୍ରୀମାନେ ସଚେତନ ହୁଅନ୍ତୁ, ନହେଲେ ସେମାନଙ୍କର ଅବସ୍ଥା ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଅଧିକ ଦୟନୀୟ ହୋଇଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ସାଂସଦ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ବହୁବାର ବାଲେଶ୍ୱର ଗସ୍ତରେ ଆସିଛନ୍ତି, ମାତ୍ର ସର୍କିଟ ହାଉସ୍ ମରାମତି କେବେ ହୁଏ ନାହିଁ। ଦକ୍ଷିଣୀ ସଚିବଙ୍କ ଆଗମନ ପାଇଁ ବାଲେଶ୍ୱରରେ ସର୍କିଟ ହାଉସର ମରାମତି ଚାଲିଛି। ଏଥିରୁ ସ୍ପଷ୍ଟ ଯେ ଦକ୍ଷିଣୀ ସଚିବଙ୍କ ଆଗମନରେ ଚାଲିଥିବାର ମରାମତିରୁ ତାଙ୍କର ସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ଉପରେ ବୋଲି ଚର୍ଚ୍ଚା ହେଉଛି। ଆସନ୍ତା 22 ଏବଂ 23 ତାରିଖ ଗସ୍ତ ବେଳେ ସଚିବ ଯେଉଁ ରାସ୍ତାରେ ଯିବେ, 100 ମିଟର ବ୍ୟବଧାନରେ କୌଣସି ମନ୍ତ୍ରୀ ଓ ବିଧାୟକ ଯାଇପାରିବେ ନାହିଁ। ଏପରି ଅପମାନିତ ଜୀବନଯାପନ କୌଣସି ଲୋକପ୍ରତିନିଧିଙ୍କ ପକ୍ଷରେ ଗ୍ରହଣୀୟ ନୁହେଁ। ନବୀନ ବାବୁ ଯଦି ସ୍ୱାସ୍ଥ୍ୟଗତ କାରଣରୁ ଯାଆସ କରିପାରୁନାହାନ୍ତି, ତେବେ ତାଙ୍କର 2-3 ଜଣ ବିଶ୍ୱସ୍ତ ମନ୍ତ୍ରୀଙ୍କୁ ପ୍ରତିନିଧି ଭାବେ ପଠାନ୍ତୁ। ମାତ୍ର ବ୍ୟକ୍ତିଗତ ସଚିବକୁ ଏପରି ଗୁରୁତ୍ୱ ଦେଇ ନିଜର ଅନୁଚିତ ଆସକ୍ତି ପ୍ରଦର୍ଶନ କରି ନବୀନ ବାବୁ କି ବାର୍ତ୍ତା ଦେଉଛନ୍ତି ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ନବୀନ ସରକାରରେ ଗଣତନ୍ତ୍ର ହତ୍ୟା ଓ ସମ୍ବିଧାନ ଅପମାନିତ ହୋଇଚାଲିଛି। ଏଭଳି ସ୍ଥିତିରେ ରାଜ୍ୟବାସୀଙ୍କ ପାଇଁ ବିଜେଡି ହଟାଅ ଏବଂ ଗଣତନ୍ତ୍ର ବଞ୍ଚାଅ, ଓଡ଼ିଶା ବଞ୍ଚାଅ ଏକମାତ୍ର ମୁଦ୍ଦା ହୋଇଛି। ଗଣତନ୍ତ୍ର ହତ୍ୟାକାରୀକୁ ଇତିହାସ ସବୁବେଳେ କଠୋର ଦଣ୍ଡ ଦେବା ଭଳି ଆଗାମୀ ଦିନରେ ଏହା ନିଶ୍ଚିତ କାର୍ଯ୍ୟକାରୀ ହେବ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜି ଓଡ଼ିଶାରେ ନବୀନ ବାବୁଙ୍କ ଶାସନରେ ଗଣତନ୍ତ୍ର ବିପନ୍ନ। ଖୋଦ୍ ନବୀନ ବାବୁ ଆଜି ନିରୁଦ୍ଦିଷ୍ଟ, ସେ ଦେଖାଯାଉନାହାନ୍ତି। ତାଙ୍କର ଚଳନ୍ତି ପ୍ରତିମା ଭଳିଆ ଜଣେ ଦକ୍ଷିଣୀ ସଚିବ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସବୁଆଡ଼େ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଯେପରି ଘୋଷଣା କରିପାରୁନଥିଲେ, ତାଠୁ ବଡ଼ ବଡ଼ ଘୋଷଣା ସେ କରୁଛନ୍ତି। ଲୋକତାନ୍ତ୍ରିକ ପଦ୍ଧତିରେ ଗୋଟେ ରାଜ୍ୟରେ ଯେତେବେଳେ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁରୀ କରାଯାଉଛି, ତାର ପଦ୍ଧତି କ'ଣ? ଲୋକମାନେ ବା କୌଣସି ଏଜେନ୍ସି, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଏଜେନ୍ସି ଲେଖିକି ସରକାରଙ୍କୁ ଦିଅନ୍ତି। ସରକାରୀ ସ୍ତରରେ ତାକୁ ବଜେଟରେ ଏପ୍ରୁଭ୍ କରାଯାଏ। ଏପ୍ରୁଭ୍ କରାଯିବା ପରେ ତାର ଘୋଷଣା ହୁଏ। କିନ୍ତୁ ଆଜି କିଛି ଏପ୍ରୁଭ୍ ନାହିଁ। ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଜଣେ ବ୍ୟକ୍ତିଗତ ସଚିବ ଘୋଷଣା କରିଦେଇ ପାରୁଛନ୍ତି। ଏଇଟା ତ ସରକାରଟା ବ୍ୟକ୍ତିଗତ ନୁହେଁ। ମୋର ଜଣେ ବ୍ୟକ୍ତିଗତ ସଚିବ ଅଛି। ମୋ ବ୍ୟକ୍ତିଗତ ସଚିବ କ'ଣ ମୋର ସବୁ ପାର୍ଲାମେଣ୍ଟାରୀ ଦାୟିତ୍ୱ ନିର୍ବାହ କରିବ? ସେମିତି ତାକୁ ଗୋଟେ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସେ ସବୁ ଘୋଷଣା କେମିତି କରିପାରୁଛନ୍ତି? ପ୍ରକଳ୍ପ ମଞ୍ଜୁରୀ କେମିତି କରିପାରୁଛନ୍ତି? କେଉଁ ଅଧିକାର ବଳରେ? ଏହା ଗଣତନ୍ତ୍ରର ଘୋର ବିରୋଧୀ। ତାଙ୍କୁ 5ଟି ସଚିବ ବୋଲି ଘୋଷଣା କରିଦିଆଗଲା। 5ଟି ଗୋଟେ ବିଭାଗ ଅଛି କି? 5ଟି ବିଭାଗର ମନ୍ତ୍ରୀ କିଏ? ଯେଉଁ ବିଭାଗରେ ଜଣେ ମନ୍ତ୍ରୀ ଥାଆନ୍ତି, ସେ ବିଭାଗର ସଚିବ ଥାଆନ୍ତି। ଯେତେବେଳେ 5ଟି ବିଭାଗ ନାହିଁ, ସେଥିରେ କେହି ମନ୍ତ୍ରୀ ନାହାନ୍ତି, ସଚିବ ଆସିଲେ କେଉଁଠୁ? ପୁଣି ଲୋକମାନେ କମ୍ପ୍ଲେନ୍ କରିବାରୁ ତାଙ୍କୁ ପରିବର୍ତ୍ତନ କରିଦେଲେଣି। ଏହିପରି ଭାବରେ ଓଡ଼ିଶାର ରାଜନୀତିକୁ ବ୍ୟକ୍ତିଗତ ମର୍ଜିରେ ବ୍ୟବହାର କରୁଛନ୍ତି। ତାନାଶାହୀ नहीं चलेगा, ଅମଲା ରାଜ नहीं चलेगा। ଗଣତନ୍ତ୍ରର ଅପମାନ ଚଳିବ ନାହିଁ, ଶ୍ରୀ ଜଗନ୍ନାଥଙ୍କର ଅପମାନ ଚଳିବ ନାହିଁ। ଓଡ଼ିଶାବାସୀ ଏହାକୁ କେବେ ହେଲେ ବରଦାସ୍ତ କରିବେ ନାହିଁ। ବିଜେପି ଏ ବିଷୟରେ, ଗଣତନ୍ତ୍ରର ସବୁଠୁ ଶକ୍ତି ହେଉଛି ଲୋକମତ। ଆମେ ପବ୍ଲିକ ଓପିନିଅନ୍ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବୁ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବୁ। ଆମେ ସେଥିପାଇଁ ବିଜେଡ଼ିର ବି ଏମ୍ଏଲ୍ଏ ଏମ୍ପି ମନ୍ତ୍ରୀମାନଙ୍କୁ ନିବେଦନ କରୁଛୁ, ସ୍ୱାଭିମାନ ପୂର୍ବକ ୟାର ପ୍ରତିକାର କର। ଏମାନେ ତ ଏଇ ଆସେମ୍ବଲିରେ ବହୁତ ଗର୍ଜନ କରୁଥିଲେ। ଅନେକ ଏମ୍ଏଲ୍ଏକୁ ମୁଁ ଜାଣିଛି, ଅନେକ ମନ୍ତ୍ରୀଙ୍କୁ ଜାଣିଛି, ଯେଉଁମାନେ ବୁକ୍ ସର୍କୁଲାର 47ର ବିରୋଧ କରୁଥିଲେ, 47ର ଦ୍ୱାହି ଦେଇକରି ଏପରି ଅନୁଚିତ ଆଚରଣର ବିରୋଧ କରୁଥିଲେ। ଚିଫ୍ ସେକ୍ରେଟାରୀ ମଧ୍ୟ ଜଣେ ଏମ୍ଏଲ୍ଏ ପହଞ୍ଚିଲେ ଛିଡ଼ା ହେଇକି ନମସ୍କାର କରି ତା ଆସନ ପ୍ରଦାନ କରି ତାପରେ ବସିବା କଥା, କାରଣ ଏମ୍ଏଲ୍ଏଙ୍କର ଷ୍ଟାଟସ୍ ହେଉଛି ଚିଫ୍ ସେକ୍ରେଟାରୀ ଉପରେ। ଆଜି ତ ମନ୍ତ୍ରୀମାନେ ଦେଖୁଛୁ ଚିଫ୍ ସେକ୍ରେଟାରୀ ନୁହେଁ, ଜଣେ ପ୍ରାଇଭେଟ୍ ସେକ୍ରେଟାରୀଙ୍କର ତଳେ ନିଜକୁ ରହିକରି ଗୌରବାନ୍ୱିତ ମନେ କରୁଛନ୍ତି। ପ୍ରାଇଭେଟ୍ ସେକ୍ରେଟାରୀ ବସି ରହୁଛନ୍ତି, ଚାରିପଟେ ମନ୍ତ୍ରୀମାନେ ଘେରିକି ରହୁଛନ୍ତି, ସିନିୟର ଏମ୍ଏଲ୍ଏ ମାନେ ଘେରିକି ରହୁଛନ୍ତି, ସେଥିରେ ଗୌରବାନ୍ୱିତ ଅନୁଭବ କରୁଛନ୍ତି। ସମ୍ଭବତଃ ତାଙ୍କର ବସ୍ଙ୍କର କୃପା ପ୍ରାପ୍ତି ପାଇଁ ଯେମିତି ଶିବଙ୍କୁ ପୂଜା କରିବା ପୂର୍ବରୁ ବୃଷଭକୁ ପୂଜା କରାଯାଏ, ସେମିତି ଏମାନେ ବୃଷଭ ପୂଜାରେ ସମସ୍ତେ ମଗ୍ନ ଅଛନ୍ତି। ଆଜ୍ଞା, ଆମେ ବିରୋଧ କରିବୁ ଯେ ଆମେ ଗସ୍ତକୁ ନୁହେଁ, ଏ ଅନୁଚିତ ଆଚରଣ, ଟୋଟାଲ ଆଚରଣ ଯେ ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ଅଧିକାରକୁ ଜଣେ ସଚିବଙ୍କୁ ଦେଇଦେଇଛନ୍ତି, ଯାହା ଘୋର ସମ୍ବିଧାନ ବିରୋଧୀ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମ ବିରୋଧ ଜଣାଉଛୁ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ଲେଙ୍କା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।